ଆନ୍ଧ୍ର ଟିଡିପି ନେତା ନକ୍ସଲ ହତ୍ୟା ଘଟଣାରେ ସମ୍ପୃକ୍ତ ହାର୍ଡକୋର ମିଲିସିଆକୁ ଗିରଫ କରିଛି କୋରାପୁଟ ପୋଲିସ।
ଜଣେ ଧରା ପଡ଼ିଛନ୍ତି, କ'ଣ ସାର୍ ଡିଟେଲ୍?
ଏଟା ନନ୍ଦପୁର ଏରିଆ କମିଟିର ଜଣେ ମିଲିସିଆ ଆଜି ଗିରଫ ହେଇଛନ୍ତି। ତାଙ୍କର ନାମ ଅଛି ଜୟରାମ और इंଟରୋଗେସନରେ ଜଣା ପଡ଼ିଲା କି ତାର ଭୂମିକା ବାହାରୁଛି जो ଅନରେବଲ MLA जो ମର୍ଡର କେସ୍ ହେଇଥିଲା। ତାର ଡିଟେଲ୍ସ ତ କହି ହେବ ନାହିଁ। ଆମେ NIA କୁ ଇଣ୍ଟିମେସନ୍ ଆମେ କରିସାରିଲାଣି। NIA team ଏବେ ଆଜି କୋରାପୁଟରେ ପହଞ୍ଚିଯିବ ଫର୍ଦର ତାର ଇଣ୍ଟାରୋଗେସନ୍ କରିବା ପାଇଁ। ତାଙ୍କୁ ରିମାଣ୍ଡରେ ନିଆଯିବ NIA team ଦ୍ୱାରା और ତାର ଫର୍ଦର ଇଣ୍ଟାରୋଗେସନ୍ ସେମାନେ କରିବେ।
ସାର୍, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଆଣିବାର କ'ଣ ସାର୍, ମାନେ କ'ଣ?
ସେଟା ତ କୋରାପୁଟରେ ତାର ହେବ, जो ଲିଗାଲ ପ୍ରୋସିଜର ଅଛି। ଆଜି ତାର ଫରୱାର୍ଡିଂ ଆଜି ଏବେ ପର୍ଯ୍ୟନ୍ତ ହେଇସାରିଲାଣି ଫରୱାର୍ଡିଂ।
ସାର୍, ତାର ଅଲଗା କିଛି କେସ୍ରେ ଇନଭଲ୍ଭ?
ହଁ, ଅଲଗା ଆମର जो ଫରୱାର୍ଡିଂ ହେଇଛି, ସେଟା ଆମର ତ 2017ରେ ଯୋଗାଖରା ମର୍ଡର, जो ସରପଞ୍ଚ ମର୍ଡର କେସ୍ ହେଇଥିଲା, ତା ଭିତରେ ବି ତାର ସମ୍ପୃକ୍ତି ଅଛି। ସେ କେସ୍ରେ ତାର ଫରୱାର୍ଡିଂ ହେଇଛି और କେସେସ୍ରେ ବି ତାର ଇନଭଲଭମେଣ୍ଟ ବାହାରିଲାନି और ତାକୁ ଆମେ ବି ଫର୍ଦର ଇଣ୍ଟାରୋଗେସନ୍ ପାଇଁ ଆମେ ବି ରିମାଣ୍ଡରେ ଆଣିବୁ।
ସାର୍, କେତେ ଜଣ ବର୍ତ୍ତମାନ ସୁଦ୍ଧା ହେଲେଣି ଆରେଷ୍ଟ, ଆଉ କେତେ ଜଣ ଅଛନ୍ତି କି ସାର୍?
ଦେଖନ୍ତୁ, ଟେକ୍ନିକାଲ ଡିଟେଲ୍ସ ତ କହି ହେବ ନାହିଁ। ତଦନ୍ତ ଚାଲିଛି ଆମର, ଚାଲିଛି NIAର ତଦନ୍ତ ଚାଲିଛି। ଯେମିତି ଏଭିଡେନ୍ସ ବାହାରିବ, purely based on evidence further କାର୍ଯ୍ୟାନୁଷ୍ଠାନ ହେବ।
କେଉଁ ଡିଭିଜନ ସହିତ ଲିଙ୍କ ଅଛି ସାର୍?
ଆଜ୍ଞା?
କେଉଁ ମାଓ ଡିଭିଜନ ସହିତ?
ସେଇଟା ମୁଁ କହିଲେ ନନ୍ଦପୁର ଏରିଆ କମିଟି ଯେଉଁ ଆମର କୋରାପୁଟରେ କାମ କରୁଛି, ତା ଭିତରେ ତାର ଇନଭଲଭମେଣ୍ଟ ଅଛି।
Okay, thank you sir.